ଚଢ଼େଇ ନିଜ ଜମିରେ ମଞ୍ଜି ବୁଣି ଘରକୁ ଫେରିବା ସମୟରେ କାଉ ସହ ତାର ଦେଖା ହେଲା। ଆରେ ଚଢ଼େଇ, ତୁ ଏ ବର୍ଷ ତ ଜମିରେ କ'ଣ ଚାଷ କରିଛୁ? କାଉ ଭଉଣୀ, ମୁଁ ଏ ବର୍ଷ ମୋ ଜମିରେ ଫୁଲକୋବି ଚାଷ କରିଛି। ମୁଁ ଶୁଣିଛି ବଜାରରେ ଏବେ ଫୁଲକୋବିର ଚାହିଦା ବେଶୀ, ସେଥିପାଇଁ ଭାବିଲି ଏ ବର୍ଷ ମୁଁ ଫୁଲକୋବି ଚାଷ କରିବି। ଭଲ କରିଛୁ। ମୁଁ ପ୍ରତିବର୍ଷ ପରିବା ଚାଷ କରେ, ସେଥିପାଇଁ ମୁଁ ଏ ବର୍ଷ କିଛି ଫଳ ଚାଷ କରିଛି। ହଉ ଚଢ଼େଇ, ମୁଁ ଏବେ ଘରକୁ ଯାଉଛି। ଏମିତି କଥା ହେଇ ସେ ଦୁଇ ଜଣ ନିଜ ନିଜ ଘରକୁ ଚାଲିଗଲେ। ସେ ଚଢ଼େଇ ଅନାଥ ଥିଲା। ସେଇ ଜଙ୍ଗଲରେ ସେ ଏକା ହିଁ ରହୁଥିଲା। ତା ଜମିରେ ସେ ଚାଷ କରି ନିଜ ପେଟ ପୋଷୁଥିଲା। ତାପରେ ବେଶ କିଛି ଦିନ ବିତିଗଲା। ଆରେ ବାଃ, ମୋ ଜମିରେ ଫୁଲକୋବିର ଛୋଟ ଛୋଟ ଚାରା ବାହାରିଛି। ମୁଁ ଏବେ ବଜାରରୁ କିଛି ଉର୍ବର ସାର ଆଉ କୀଟନାଶକ କିଣି ଆଣେ। ଏଇ ସମୟରେ ତ ଉର୍ବର ସାର ଆଉ କୀଟନାଶକ ବେଶୀ ବେଶୀ ଦେବାକୁ ପଡ଼ିବ, ତାହେଲେ ଯାଇ ମୋ ଫସଲ ଭଲ ହେଇପାରିବ। ଏମିତି ଚିନ୍ତା କରି ଚଢ଼େଇ ବଜାରରୁ କିଛି ଉର୍ବର ସାର କିଣି ଆଣି ନିଜ ଜମିରେ ଛିଞ୍ଚିଦେଲା। ସାର ଦିଆ କାମ ଏବେ ସରିଗଲା, ଏବେ ଜମିରେ ମୁଁ ପାଣି ଦିଏ। ତାପରେ ଚଢ଼େଇ ତା ଚାରା ଗଛରେ ପାଣି ଦେଲା। ଏମିତି ଚଢ଼େଇ ତା ଫସଲର ଖୁବ୍ ଯତ୍ନ ନେଉଥିଲା। ସେ ବହୁତ ପରିଶ୍ରମ କରୁଥିଲା। କିଛି ଦିନ ପରେ ଫୁଲକୋବିର ଚାରା ଗଛ ବଡ଼ ହେଇଗଲା ଆଉ ସେଥିରେ ଅନେକ ଫୁଲକୋବି ଫଳିଲା। ଆରେ ବାଃ, ମୋ ଫୁଲକୋବି ଫସଲ ତ ଖୁବ୍ ଭଲ ହେଇଛି। ଏବେ କେବଳ ଧ୍ୟାନ ରଖିବାକୁ ହେବ ଯେମିତି ମୋ ଫୁଲକୋବି ଫସଲରେ ପୋକ ଲାଗିବନି। ଆଉ କିଛି ଦିନ ଯାଉ, ମୁଁ ମୋର ସବୁ ଫୁଲକୋବିରେ କୀଟନାଶକ ସ୍ପ୍ରେ କରିଦେବି। ସେମିତିରେ ମୋ ଫୁଲକୋବି ଫସଲ ଆଉ ନଷ୍ଟ ହେବନି। ଏମିତି କହି ଚଢ଼େଇ ତା ଘରକୁ ଚାଲିଗଲା। ସେ ଯିବା ପରେ ତା ଜମିରେ ଥିବା ସବୁଠୁ ବଡ଼ ଫୁଲକୋବି କଥା କହିଲା, ଓହୋ, କେତେ ଦିନ ପରେ ଯାଇ ମୁଁ ମୋ ଚାରିପାଖକୁ ଦେଖୁଛି। ଏମିତି ଲାଗୁଛି ସମସ୍ତଙ୍କଠୁ ସୁନ୍ଦରୀ ପରିବା ହେଉଛି ଫୁଲକୋବି। ମୋ ଦେହର ରଙ୍ଗ କେତେ ଧଳା। କାହିଁକି ଯେ ଚାଷୀମାନେ ଅନ୍ୟ ପରିବା ଚାଷ କରନ୍ତି? କେତେ ଭଲ ହୁଅନ୍ତା ଯଦି ସେମାନେ କେବଳ ଫୁଲକୋବି ଚାଷ କରନ୍ତି। ପୃଥିବୀର ଚାରିଆଡ଼େ କେବଳ ଫୁଲକୋବି ଦେଖିବାକୁ ମିଳନ୍ତା। ଚଢ଼େଇର ଫୁଲକୋବି ଜମି ପାଖରେ ଆଉ ଏକ ଚଢ଼େଇର ଜମି ଥିଲା। ସେ ତା ଜମିରେ ବାଇଗଣ ଚାଷ କରିଥିଲା। ଫୁଲକୋବିର ଏ ସବୁ କଥା ଗୋଟେ ବାଇଗଣ ଶୁଣୁଥିଲା। ହଠାତ୍ ସେ କହିଲା, ଏଇ ଫୁଲକୋବି, ଏମିତି ସବୁ କ'ଣ କହୁଛୁ? ନିଜ ରୂପକୁ ନେଇ ଏତେ ଗର୍ବ କାହିଁକି କରୁଛୁ? କ'ଣ କହିଲୁ ତୁ? କେବଳ ଏକୁଟିଆ ହିଁ ତୁ ଏ ପୃଥିବୀରେ ରହିବାକୁ ଚାହୁଁଛୁ? ସମସ୍ତେ କ'ଣ ଖାଲି ଫୁଲକୋବି ଖାଇବେ? ସମସ୍ତଙ୍କୁ ଫୁଲକୋବି ଯେତିକି ଦରକାର ଥାଏ, ଅନ୍ୟ ପରିବା ବି ସେତିକି ଦରକାର ହେଇଥାଏ। କିଏ ରେ? କିଏ ମୋ କଥାର ଉତ୍ତର ଦେଲା? ଓ କଳା ବାଇଗଣ, ତୁ ମତେ ଜ୍ଞାନ ଦେଉଛୁ? କଳା ଚେପା ବାଇଗଣ, ଛି, ତୁ ଦେଖିବାକୁ କେତେ ଅସୁନ୍ଦର। ଚାଲି ଆସିଲୁ ମୋ ସହ କଥା ହେବା ପାଇଁ। ମୋ ସହ କଥା ହେବାକୁ ବି ତୋର ସାହସ କେମିତି ହେଲା? ଫୁଲକୋବି, ତୋର ଏତେ ଅହଙ୍କାର କ'ଣ ପାଇଁ? ତୁ ଯେମିତି ଗୋଟେ ପରିବା, ମୁଁ ବି ସେମିତି ଗୋଟେ ପରିବା। ସମସ୍ତେ ତତେ ଖାଇଲେ ଯେମିତି ଭିଟାମିନ୍ ପାଆନ୍ତି, ଅନ୍ୟ ପରିବାକୁ ଖାଇଲେ ସେମିତି ଭିଟାମିନ୍ ପାଆନ୍ତି, ବୁଝିଲୁ? ତୁ ଏତେ ଆଉ ଫୁଲେଇ ହେନି। ଏଇ କଳା ବାଇଗଣ, ଚୁପ୍ କର କହୁଛି। ଏମିତି କ'ଣ ଭିଟାମିନ୍ ଅଛି କି ତୋ ପାଖରେ? ଆମେ ସବୁ ଫୁଲକୋବି ଅନ୍ୟ ସବୁ ପରିବାଙ୍କ ଠାରୁ ଅନେକ ସୁନ୍ଦର। ଆମ ପାଖରେ ବେଶୀ ଭିଟାମିନ୍ ଅଛି। ଫୁଲକୋବି ଭାରି ସ୍ୱାଦିଷ୍ଟ, ସେଥିପାଇଁ ତ ସମସ୍ତେ ଆମକୁ ଖାଆନ୍ତି। ତୋ କଥା ଶୁଣିକି ମତେ ଭାରି ହସ ଲାଗୁଛି। ଏମିତି ମୂର୍ଖଙ୍କ ପରି କଥା କାହିଁକି କହୁଛୁ? ପ୍ରତ୍ୟେକ ପରିବାରେ କିଛି ଅଲଗା ଅଲଗା ଭିଟାମିନ୍ ଥାଏ। କେବଳ ଫୁଲକୋବି ଖାଇଦେଲେ ଦେହକୁ ଶକ୍ତି ମିଳେନି। ସବୁ ପ୍ରକାରର ପରିବା ଖାଇଲେ ହିଁ ଦେହକୁ ସଠିକ୍ ଶକ୍ତି ମିଳିଥାଏ। ଏଇ କଳା ବାଇଗଣ, ଆଉ ବେଶୀ ଯୁକ୍ତି କରନି। ଏତିକି ମନେ ରଖ, ସବୁ ପରିବାଠୁ ଫୁଲକୋବିରେ ବେଶୀ ଭିଟାମିନ୍ ଥାଏ। ଆମେ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେତିକି ସ୍ୱାଦିଷ୍ଟ। ହେଲେ ତତେ ଖାଇଲେ ଯାହା ନ ଖାଇଲେ ସେଇଆ। ନା ତୋର ଚେହେରା ଅଛି ଆଉ ନା ତୋର ସ୍ୱାଦ ଅଛି। ନିଜ ରୂପର ଅହଙ୍କାର ପାଇଁ ତୋର ବୁଦ୍ଧି ବି ଲୋପ ପାଇଗଲାଣି। ଯଦି ଖାଲି ଫୁଲକୋବି ଖାଇକି ସମସ୍ତେ ଶକ୍ତି ପାଇଯାଆନ୍ତେ, ଚାଷୀମାନେ ଅନ୍ୟ ପରିବା ଚାଷ କରନ୍ତେ ନାହିଁ। ତୋ ଭଳି ଗୋଟେ କଳା ଚେପା ବାଇଗଣ ସହ କଥା ହେବାକୁ ମୋର ଜମା ବି ଇଚ୍ଛା ନାହିଁ। ଆମ ଜମିକୁ ଚାହିଁକି ଦେଖେ, ଧଳା ବାଦଲ ପରି ଆମେ କେତେ ସୁନ୍ଦର ଦେଖାଯାଉଛୁ। ତୋ ଭଳି ଗୋଟେ କଳା ଚେପା କଣ୍ଟା ବାଇଗଣକୁ ଭଗବାନ କାହିଁକି ବନେଇଛନ୍ତି କେଜାଣି? ତତେ ଦେଖିବାକୁ ବି ମତେ ଘୃଣା ଲାଗୁଛି। ଫୁଲକୋବି ସାମାନ୍ୟ ଗୋଟେ ପରିବା ହେଇ ଏତେ ଅହଙ୍କାର କରିବା ଭଲ ନୁହଁ, କାହିଁକି ନା ଥରେ ପରିବା ପଚିଗଲେ ସବୁ ଶେଷ। ସିଧା ସିଧା କହ, ମୁଁ ଏତେ ସୁନ୍ଦର ବୋଲି ତୁ ସହିପାରୁନୁ। ମୁଁ ସୁନ୍ଦର ବୋଲି ମୁଁ ଗର୍ବ କରୁଛି। ତୁ ଚାହିଁଲେ ବି ମୋ ଭଳି ସୁନ୍ଦର ହେଇପାରିବୁନି। ଏମିତି ପ୍ରତ୍ୟେକ ଦିନ ଫୁଲକୋବି ନିଜ ରୂପକୁ ନେଇ ଭାରି ଗର୍ବ କରୁଥିଲା ଆଉ ବାଇଗଣକୁ ଅନେକ କଥା କହି ତାକୁ ଅପମାନ ଦେଉଥିଲା। କିଛି ଦିନ ପରେ ଚଢ଼େଇ ନିଜ ଜମିକୁ ବୁଲିବା ପାଇଁ ଆସିଲା। ଦେହ ଖରାପ ଥିବାରୁ ମୁଁ ଜମିକୁ ଆସିପାରୁନଥିଲି। ଏବେ ଦେଖୁଛି ମୋ ଜମିର ସବୁ ଫୁଲକୋବି ଅନେକ ବଡ଼ ହେଇଗଲେଣି। ଏଇଟା କୀଟନାଶକ ସ୍ପ୍ରେ କରିବା ପାଇଁ ସଠିକ ସମୟ। ଯାଏ ଏବେ ଜମିରେ ସ୍ପ୍ରେ କରିଦିଏ। କାଲି ଫୁଲକୋବି ତୋଳି ବଜାରକୁ ନେଇଯିବି। ଚଢ଼େଇ ଘରକୁ ଯାଇ ସ୍ପ୍ରେ ନେଇ ଆସିଲା। ସେ ଯେମିତି ତା ଜମି ପାଖକୁ ଗଲା, ବଡ଼ ଫୁଲକୋବି ଭୀଷଣ ରାଗିଗଲା। ଏଇ ଚଢ଼େଇ, ରହିଯା ସେଠି। ମୋ ଉପରେ ଜମା ବି ସେ ଗନ୍ଧିଆ ସ୍ପ୍ରେ ପକାନି କହୁଛି। ତୁ କଣ ସ୍ପ୍ରେ ପକେଇ ମୋ ସୁନ୍ଦରତା ନଷ୍ଟ କରିବାକୁ ଚାହୁଁଛୁ? ଏସବୁ ତୁ କଣ କହୁଛୁ ଫୁଲକୋବି? ମୁଁ ତ ନିଜେ ଅନେକ ପରିଶ୍ରମ କରି ତତେ ବଡ଼ କରିଛି। ମୁଁ କାହିଁକି ତୋ ସୁନ୍ଦରତା ନଷ୍ଟ କରିବି? ଏଇଟା ପୋକ ମାରିବା ସ୍ପ୍ରେ। ଏଇ ସ୍ପ୍ରେ କଲେ ତମେ ସବୁ ଫୁଲକୋବି ପୋକମାନଙ୍କ ପାଖରୁ ରକ୍ଷା ପାଇବ। ଦରକାର ନାହିଁ ତୋର ସେ ଗନ୍ଧିଆ ସ୍ପ୍ରେ। ଆମେ ବହୁତ ସୁନ୍ଦର, କେହି ପୋକ ଆମର କିଛି କ୍ଷତି କରିପାରିବେନି। ତୁ ଚାଲିଯା ଏଠୁ, ଆଉ ଦିନେ ଏଠାକୁ ଆସିବୁନି। ସାମାନ୍ୟ ଗୋଟେ ପରିବା ହେଇ ତୁ ଏତେ ଅହଙ୍କାର କରୁଛୁ? ମତେ ମୋ ଜମିରୁ ହିଁ ଚାଲିଯିବାକୁ କହୁଛୁ? ଭୁଲି ଯାନି, ମୁଁ ତତେ ଯତ୍ନ କରି ଚାଷ କରିଛି ବୋଲି ଆଜି ତୁ ଏ ପୃଥିବୀର ଆଲୁଅ ଦେଖିପାରୁଛୁ, ବୁଝିଲୁ? ଯତ୍ନ କରି ଚାଷ କରିଛୁ ବୋଲି ତୁ କଣ ଆମର ମାଲିକାଣୀ ହେଇଯାଇଛୁ? ଯା, ଚାଲିଯା ଏଠୁ, ଦରକାର ନାହିଁ ତୋର ଦୟା। ହେ ଭଗବାନ, ଏତେ ପରିଶ୍ରମ କରି ଫୁଲକୋବି ଚାଷ କରିଥିଲି କଣ ଏଇଦିନ ଦେଖିବା ପାଇଁ? ମୁଁ ମୋ ଜମିରେ ଏତେ ପରିବା ଚାଷ କରିଛି, ହେଲେ ତୋ ଭଳି ଅହଙ୍କାରୀ ପରିବା ମୁଁ କେବେ ଦେଖିନଥିଲି। ମୁଁ ଚାଲି ଯାଉଛି, ଦେଖିବୁ ଯେତେବେଳେ ପୋକମାନେ ତୋ ଉପରେ ଆକ୍ରମଣ କରିବେ ତୁ ପଚି ସଢ଼ି ମରିବୁ। ଯା ଯା, ତୋ ଭଳି ଗୋଟେ ସାମାନ୍ୟ ଚଢ଼େଇର କଥାରେ ମୋର କିଛି ବି ଫରକ ପଡ଼ିବନି। ମୁଁ ସବୁଠାରୁ ସୁନ୍ଦର, ମୋ ସୁନ୍ଦରତା କେବେ ନଷ୍ଟ ହେବନି। ଫୁଲକୋବିର ଏ କଥାରେ ଚଢ଼େଇ ରାଗିଯାଇ ନିଜ ଘରକୁ ଚାଲିଗଲା। ଦିନେ ଜଙ୍ଗଲରେ ହଠାତ୍ ବର୍ଷା ହେଲା। ବର୍ଷା ଛାଡ଼ିଯିବା ପରେ ସବୁ ଫୁଲକୋବିରେ ପୋକ ଲାଗିଗଲେ। ପୋକମାନଙ୍କ ପାଇଁ ଧୀରେ ଧୀରେ ଫୁଲକୋବି ପଚିବା ଆରମ୍ଭ କଲା। ଓଃ, ଭାରି କଷ୍ଟ ହେଉଛି, ମତେ ପୋକମାନେ ଖାଇ ଦେଉଛନ୍ତି। ଦୟାକରି ମତେ କେହି ସାହାଯ୍ୟ କର, ଏ ଯନ୍ତ୍ରଣା ମୁଁ ଆଉ ସହିପାରୁନି। ଠିକ୍ ହେଇଛି ତତେ ଫୁଲକୋବି। ସେଦିନ ତ ମାଲିକାଣୀ କୀଟନାଶକ ସ୍ପ୍ରେ କରିବା ପାଇଁ ଆସିଥିଲା, ହେଲେ ତୁ ନିଜ ରୂପର ଅହଙ୍କାର ଦେଖେଇଲୁ। ଏବେ ତତେ ବଞ୍ଚେଇବା ପାଇଁ କେହି ବି ଆସିବେନି। ପରିବା ହେଇ ଏତେ ଅହଙ୍କାର କରିବା ଭଲ ନୁହଁ। ଦେଖିଲୁ ତ ତୋର ଅବସ୍ଥା କଣ ହେଲା? ତୁ ଏବେ ପଚି ପଚି ମର। ହଁ, ଠିକ କଥା, ନିଜ ରୂପକୁ ନେଇ ଅହଙ୍କାର କରିବା ଭଲ ନୁହଁ। ଆଜି ମତେ ମୋ ଭୁଲର ଶାସ୍ତି ମିଳୁଛି। ଏମିତି କଷ୍ଟ ପାଇ ପାଇ ଶେଷରେ ବଡ଼ ଫୁଲକୋବି ସହ ଅନ୍ୟ ସବୁ ଫୁଲକୋବି ପଚି ସଢ଼ିଗଲେ। ଦିନେ ଜଙ୍ଗଲ ଭିତରେ ଦୁଇ ହାତୀ ଛୁଆ ବୁଲୁଥିଲେ। ଦିଦି, କେତେ ଦିନ ପରେ ଯାଇ ଆମେ ଜଙ୍ଗଲ ଭିତରକୁ ବୁଲିବା ପାଇଁ ଆସିଛେ। ହଁ ଭଉଣୀ, ମା ଆଜି ଘରେ ନାହିଁ, ସେଥିପାଇଁ ଆମେ ଘରୁ ଲୁଚିକି ବୁଲିବା ପାଇଁ ଚାଲି ଆସିଲେ। ମା ତ ଆମକୁ କେବେ ବି ଏକୁଟିଆ ବାହାରକୁ ଛାଡ଼େନି। ଚାଲ ଚାଲ, ଶୀଘ୍ର ବୁଲି ଦେଇ ଘରକୁ ଫେରିଯିବା। ମା ଏକଥା ଜାଣିଲେ ଆମେ ବହୁତ ଗାଳି ଶୁଣିବା। ଆରେ ଦିଦି, ପାଣିର ଶବ୍ଦ ଶୁଭୁଛି ନା? ଏଇ ଆଖପାଖରେ ନିଶ୍ଚୟ ଏକ ନଦୀ ଅଛି। ଚାଲ ସେ ନଦୀ ଦେଖି ଆସିବା। ତାପରେ ଦୁଇ ହାତୀ ଛୁଆ ମିଶି ନଦୀ ପାଖକୁ ଗଲେ। ଦେଖ ନା ଦିଦି, ନଦୀର ପାଣି କେତେ ବଢିଆ ଦେଖାଯାଉଛି। ଅନେକ ଦିନ ହେଇଗଲାଣି ଆମେ ନଦୀ ପାଣିରେ ଗାଧେଇ ନାହାନ୍ତି। ଚାଲ ନା, ଆଜି ଆମେ ନଦୀ ପାଣିରେ ଗାଧେଇବା। ହଁ ହଁ, ତୁ ଠିକ କହିଲୁ। ମତେ ବି ନଦୀ ପାଣିରେ ଗାଧେଇବାକୁ ଭାରି ଇଚ୍ଛା ହେଉଛି। ହେଲେ ଆମେ ଶୀଘ୍ର ଗାଧେଇ ଘରକୁ ଫେରିଯିବା। ଦେଖୁଛୁ ତ ଆକାଶ କେତେ ଅନ୍ଧାର ହେଇଛି, କେତେବେଳେ ବି ବର୍ଷା ହେଇପାରେ। ଚାଲ ଚାଲ, ଶୀଘ୍ର ଗାଧେଇ ନଦୀରୁ ବାହାରି ଆସିବା। ଏମିତି କଥା ହେଇ ଦୁଇ ହାତୀ ଛୁଆ ନଦୀ ଭିତରକୁ ଗଲେ। ସେମାନେ ଗାଧେଇଛନ୍ତି କି ନାହିଁ, ହଠାତ୍ ବର୍ଷା ଆରମ୍ଭ ହେଇଗଲା। ଦେଖୁ ଦେଖୁ ନଦୀର ପାଣି ବଢ଼ିଗଲା। ଦୁଇ ହାତୀ ଛୁଆ ନଦୀରୁ ବାହାରି ପାରିଲେନି ଆଉ ନଦୀ ପାଣିରେ ଭାସିଗଲେ।
ଦିଦି, ମତେ ବଞ୍ଚା, ମୁଁ ପାଣିରେ ଭାସି ଯାଉଛି। ତତେ କେମିତି ବଞ୍ଚେଇବି ରେ ଭଉଣୀ, ମୁଁ ବି ତ ପାଣିରେ ଭାସି ଯାଉଛି। ମା, କୋଉଠି ଅଛୁ? ଆମକୁ ଏଠୁ ନେଇଯା, ଆମେ ଆଉ କେବେ ବି ତତେ ନ କହି ଘରୁ ଯିବୁନି। ମା, ଆମକୁ ବଞ୍ଚା। ଦୁଇ ହାତୀ ଛୁଆ ମାକୁ ମନେ ପକେଇ ଅନେକ କାନ୍ଦୁଥିଲେ। ସେମାନେ ଚେଷ୍ଟା କରି ନଦୀ ପାଣିରୁ ବାହାରି ଆସିଲେ। ହେଲେ ସେତେବେଳକୁ ସେମାନେ ଆଉ ଏକ ଜଙ୍ଗଲରେ ପହଞ୍ଚି ସାରିଥିଲେ। ଦିଦି, ଆମେ ତ ଏ ଜଙ୍ଗଲରେ କାହାକୁ ବି ଚିହ୍ନି ନାହାନ୍ତି। ଏବେ ମାକୁ କେମିତି ଖୋଜିବା? ଘରକୁ କେମିତି ଫେରିବା? ଦୁଇ ଛୁଆ ନିଜ ଘରକୁ ଯିବା ପାଇଁ ରାସ୍ତା ଖୋଜିଲେ। ସେପଟେ ମା ହାତୀ ବି ନିଜର ଦୁଇ ଛୁଆଙ୍କୁ ଖୋଜୁଥିଲା। ଛୁଆମାନେ, ଏଇ ବର୍ଷାରେ ତମେମାନେ କୁଆଡ଼େ ଚାଲିଗଲ? ଏ ଜଙ୍ଗଲରେ ଅନେକ ହିଂସ୍ର ବାଘ ଅଛନ୍ତି। ମୁଁ ଏବେ ମୋ ଛୁଆମାନଙ୍କୁ କୋଉଠି ଖୋଜିବି? ହେ ଭଗବାନ, ମୋ ଛୁଆମାନେ ତମକୁ ଲାଗିଲେ, ତାଙ୍କୁ ରକ୍ଷା କର। ମା ହାତୀ ଜଙ୍ଗଲରେ ବୁଲି ବୁଲି ନିଜ ଛୁଆଙ୍କୁ ଖୋଜୁଥିଲା। ସେଇ ଜଙ୍ଗଲରେ ଏକ ଚଢ଼େଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ହଠାତ୍ ଚଢ଼େଇ ଛୁଆଟି ତା ମାକୁ କହିଲା, ମା, ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା। ଆରେ ଧନ, ଏ ବର୍ଷା ପାଇଁ ମୁଁ ଖାଇବା ଆଣିବାକୁ ଯାଇପାରିଲିନି। ଆଗରୁ ଯଦି ଜାଣିଥାନ୍ତି ଏମିତି ବର୍ଷା ହେବ, ମୁଁ କାଲିରୁ ହିଁ ଖାଇବା ନେଇ ଆସିଥାନ୍ତି। ଏ ବର୍ଷାରେ ତ ବାହାରକୁ ଯାଇହେବନି। ଆଉ ଟିକେ ଧୈର୍ଯ୍ୟ ଧର, ବର୍ଷା ଟିକେ କମିଗଲେ ମୁଁ ତମମାନଙ୍କ ପାଇଁ ଖାଇବା ଆଣିଦେବି। ମା ପାଖରୁ ଏମିତି ଶୁଣି ଦୁଇ ଛୁଆ ଖେଳିଲେ। ମା ଚଢ଼େଇଟି ବର୍ଷା ଛାଡ଼ିବା ଯାଏଁ ଅପେକ୍ଷା କଲା। କିଛି ସମୟ ପରେ ସେ କହିଲା, ଏ ବର୍ଷାକୁ ଦେଖି ଲାଗୁଛି ଆଉ ବର୍ଷା କମିବନି। କିଛି ସମୟ ପରେ ରାତି ବି ହେଇଯିବ। ମୁଁ ଗୋଟେ କାମ କରେ, ଏଇ ବର୍ଷାରେ ହିଁ ମୁଁ କାଉ ଘରକୁ ଯାଏ ଆଉ ତାଠୁ କିଛି ଖାଇବା ଧାର ଆଣିଥାଏ। ଛୁଆମାନେ, ମୁଁ ବାହାରକୁ ଯାଉଛି ଖାଇବା ଆଣିବା ପାଇଁ। ତମେ ଦୁଇ ଜଣ ଘରେ ଥିବ, ବାହାରକୁ ଜମା ଯିବନି। ମୁଁ ଶୀଘ୍ର ଫେରି ଆସିବି। ଏମିତି କହି ମା ଚଢ଼େଇ ବର୍ଷାରେ ଭିଜି ଭିଜି ବାହାରକୁ ଗଲା। ସେପଟେ ଦୁଇ ହାତୀ ଛୁଆ ବୁଲି ବୁଲି କାଉର ଘର ପାଖରେ ପହଞ୍ଚିଲେ। ଆରେ ଭଉଣୀ, ବର୍ଷାରେ ଭିଜି ଭିଜି ଭାରି ଥଣ୍ଡା ଲାଗିଲାଣି। ଏଇ ଦେଖେ, ଆଗରେ ଏକ ଚଢ଼େଇର ଘର ଅଛି। ଚାଲ ସେ ଚଢ଼େଇକୁ ଏକ ଛତା ମାଗିବା। ବର୍ଷାରେ ନ ଭିଜିଲେ ଆମକୁ ଆଉ ଥଣ୍ଡା ଲାଗିବନି। ତାପରେ ଦୁଇ ହାତୀ ଛୁଆ କାଉର ଘର ପାଖକୁ ଯାଇ କହିଲେ, ଏଇ ଯେ ଘରେ କିଏ ଅଛ? ଦୟାକରି ଆମକୁ ଟିକେ ସାହାଯ୍ୟ କର, ଆମେ ବହୁତ ବିପଦରେ ପଡ଼ିଛୁ। ହଁ ଚଢ଼େଇ, ଆମକୁ ଟିକେ ସାହାଯ୍ୟ କର। ବର୍ଷାରେ ଭିଜି ଭିଜି ଆମକୁ ଥଣ୍ଡା ଲାଗିଲାଣି, ଦୟାକରି ଟିକେ ଆଶ୍ରୟ ଦିଅ। ତମ ଭଳି ଦୁଇଟା ହାତୀ ଛୁଆଙ୍କୁ ଯଦି ମୁଁ ମୋ ଘରେ ଆଶ୍ରୟ ଦେବି, ମୋ ଘର ଭାଙ୍ଗି ଟୁକୁରା ଟୁକୁରା ହେଇଯିବ। ଯାଅ ଯାଅ, ଆଉ କୁଆଡ଼େ ଯିବ ଯାଅ। ରାଗ କରନି, ଆମେ ତମ ଘରେ ରହିବା କଥା କହିନୁ। ଆମକୁ ଥଣ୍ଡା ଲାଗୁଛି, ଏକ ଛତା ଦେଇଥାଅ। ବର୍ଷା କମିଗଲେ ଆମେ ତମକୁ ଛତା ଫେରେଇ ଦେଇ ଏଠୁ ଚାଲିଯିବୁ। ଏମାନେ ଏ ବର୍ଷାରେ ମତେ ଟିକେ ଶାନ୍ତିରେ ଶୋଇବାକୁ ଦେବେନି। ଶୀଘ୍ର ଏଠୁ ଚାଲିଯାଅ, ନହେଲେ ମୁଁ ତମମାନଙ୍କୁ ଶାସ୍ତି ଦେବାର ବ୍ୟବସ୍ଥା କରିବି। ଏମିତି ରାଗି କାଉର ସ୍ତ୍ରୀ କବାଟ ବନ୍ଦ କରିଦେଲା। ଦୁଇ ହାତୀ ଛୁଆ ମନ ଦୁଃଖରେ ଆଗକୁ ଗଲେ। କିଛି ସମୟ ପରେ ଚଢ଼େଇ କାଉର ଘରକୁ ଆସି କବାଟ ବାଡ଼େଇଲା। କାଉର ସ୍ତ୍ରୀ ବିରକ୍ତ ହେଇ କହିଲା, ଗୋଟେ ଝାମେଲା ଯାଇଛି କି ନାହିଁ, ଆଉ ଗୋଟେ ଝାମେଲା ଆସିଗଲା। ଏଇ, କିଏ କବାଟ ବାଡ଼ଉଛ? କାଉ ଭଉଣୀ, ମୁଁ ଚଢ଼େଇ ଆସିଛି, ଦୟାକରି କବାଟ ଖୋଲ। ଚଢ଼େଇର ପାଟି ଶୁଣି କାଉର ସ୍ତ୍ରୀ କବାଟ ଖୋଲିଦେଲା। ଚଢ଼େଇ ଘର ଭିତରକୁ ଗଲା। ଏବେ କହ, କଣ ପାଇଁ ଆସିଛୁ? ନିଶ୍ଚୟ ଆମକୁ ବିରକ୍ତ କରିବା ପାଇଁ ଆସିଛୁ ନା?
ଓହୋ, ତୁ ଟିକେ ଚୁପ୍ କରିବୁ? ତୁ କ'ଣ ଦେଖିପାରୁନୁ ଚଢ଼େଇର ମୁହଁ କେମିତି ଶୁଖିଯାଇଛି? କହ ଚଢ଼େଇ, ତୋର କ'ଣ ଅସୁବିଧା ହେଇଛି?
କାଉ ଭାଇ, ମୋ ଘରେ ଖାଇବା ସରିଯାଇଛି। ବର୍ଷା ପାଇଁ ମୁଁ ବାହାରକୁ ଖାଇବା ଖୋଜିବା ପାଇଁ ଯାଇପାରିଲିନି। ମୋତେ ଟିକେ ସାହାଯ୍ୟ କର, କିଛି ଖାଇବା ମୋତେ ଧାର ଦେଇଥାଅ। ମୁଁ ପଛରେ ଖାଇବା ଯୋଗାଡ଼ କଲେ ତୁମକୁ ଫେରେଇ ଦେବି। ଠିକ୍ ଯାହା ଭାବିଥିଲି ତୁ ସେଇଆ କହିଲୁ। ଆମ ଘର କ'ଣ ତତେ ଖାଇବାର କାରଖାନା ଦେଖାଯାଉଛି? ଚାଲି ଆସିଲୁ ଖାଇବା ମାଗିବା ପାଇଁ। ଚାଲିଯା ଏଠୁ, ତତେ କିଛି ଖାଇବା ମିଳିବନି।
ଓହୋ, ମୁଁ ତତେ କେତେ ଥର ମନା କରିବି, ତୁ କାହା ସହ ବି ଖରାପ ବ୍ୟବହାର କରିବୁନି। ବିପଦ ସମୟରେ ଜଣେ ଆଉ ଜଣକୁ ସାହାଯ୍ୟ କରିବା ଉଚିତ। ତୁ ଯା, ତୋ ନିଜ କାମ କରିବୁ। ଚଢ଼େଇ କଥା ମୁଁ ବୁଝିବି।
କାଉ ପାଖରୁ ଏମିତି ଶୁଣି ତା ସ୍ତ୍ରୀ ରାଗ କରି ଘର ଭିତରକୁ ଚାଲିଗଲା। କାଉ ଚଢ଼େଇ ପାଇଁ କିଛି ଖାଇବା ଆଣିଦେଲା।
ଚଢ଼େଇ, ତୁ ତ ଜାଣିଛୁ ମୋ ସ୍ତ୍ରୀର ଗୁଣ କେମିତି, ତା କଥାକୁ ଧରିବୁନି। ଏଇ ନେ ଖାଇବା। ଖାଇବା ଫେରେଇବା ପାଇଁ ତୁ ତରତର ହେବୁନି। ତୋର ଯେତେବେଳେ ବି ସୁବିଧା ହେବ ତୁ ଖାଇବା ଫେରେଇବୁ।
ଚଢ଼େଇ କାଉକୁ ଧନ୍ୟବାଦ ଜଣେଇ ଖାଇବା ନେଇ ଘରୁ ବାହାରିଗଲା। ସେପଟେ ଦୁଇ ହାତୀ ଛୁଆ ଚାଲି ଚାଲି ଚଢ଼େଇର ଘର ପାଖରେ ପହଞ୍ଚିଲେ। ଜୋରରେ ପବନ ବହିବା ଯୋଗୁଁ ଚଢ଼େଇର ଘରଟି ଗୋଟେ ପାଖକୁ ଢଳିଗଲା। ଏସବୁ ଦୁଇ ହାତୀ ଛୁଆ ବି ଦେଖୁଥିଲେ। ଦିଦି, ସେପଟକୁ ଦେଖେ, ଲାଗୁଛି ଏବେ ହିଁ ଏ ଚଢ଼େଇର ଘରଟି ଭାଙ୍ଗିଯିବ। ଚାଲ, ଶୀଘ୍ର ଏ ଘରକୁ ଧରିବା। ଭିତରେ ଦୁଇଟି ଚଢ଼େଇ ଛୁଆ କାନ୍ଦୁଛନ୍ତି। ଚଢ଼େଇର ଘର ମାଟିରେ ପଡ଼ିବା ପୂର୍ବରୁ ହିଁ ଦୁଇ ହାତୀ ଛୁଆ ନିଜ ଶୁଣ୍ଢରେ ଘରକୁ ଧରି ପକେଇଲେ। ଚଢ଼େଇ ଛୁଆ, ଚିନ୍ତା କରନି, ଆମେ ତମର କିଛି କ୍ଷତି ହେବାକୁ ଦେବୁନି। ସେପଟେ ମା ଚଢ଼େଇ ଖାଇବା ଧରି ଘରକୁ ଫେରିବା ସମୟରେ ତଳେ ମା ହାତୀକୁ କାନ୍ଦିଥିବାର ଦେଖିଲା। ସେ ଚିନ୍ତା କଲା, ଏ ମା ହାତୀ ଏମିତି କାନ୍ଦୁଛି କାହିଁକି? ସେ ବର୍ଷାରେ ଭିଜି ଭିଜି କାହାକୁ ଖୋଜୁଛି? ତା କଥା ପରେ ବୁଝିବି, ମୁଁ ଆଗ ମୋ ଛୁଆଙ୍କ ପାଖକୁ ଯାଏ। ଏମିତି ଚିନ୍ତା କରି ମା ଚଢ଼େଇ ନିଜ ଘରକୁ ଫେରିଲା। ହେଲେ ଗଛ ଡାଳରେ ନିଜ ଘରକୁ ନ ଦେଖି ଅନେକ ଚିନ୍ତାରେ ପଡ଼ିଗଲା। ଏପଟ ସେପଟ ହେଇ ନିଜ ଘର ଖୋଜିଲା। ଦୁଇ ହାତୀ ଛୁଆଙ୍କୁ ତା ଘର ଧରିଥିବାର ଦେଖି ତାଙ୍କ ପାଖକୁ ଗଲା। ଚଢ଼େଇ, ଏଇଟା ବୋଧେ ତୁମ ଘର। ଚିନ୍ତା କରନି, ତଳେ ପଡ଼ି ତୁମ ଘର ଭାଙ୍ଗିବା ପୂର୍ବରୁ ଆମେ ତୁମ ଘର ଧରି ପକେଇଲୁ। ଏମିତି କହି ହାତୀ ଛୁଆ ଚଢ଼େଇର ଘରକୁ ଏକ ସୁରକ୍ଷିତ ଜାଗାରେ ରଖିଦେଲା। ଦୁଇ ଛୁଆ, ତମକୁ ଅନେକ ଅନେକ ଧନ୍ୟବାଦ। ମୁଁ ତୁମର ଏହି ଉପକାର କେବେ ବି ଭୁଲିବିନି। ହେଲେ ତୁମେ ଦୁଇ ଜଣ ଏକୁଟିଆ କାହିଁକି ବୁଲୁଛ? ତମ ବାପା ମା କୋଉଠି? ଦୁଇ ହାତୀ ଛୁଆ ମା ଚଢ଼େଇକୁ ସବୁ ଘଟଣା କହିଲେ। ତମେ ମାନେ ଚିନ୍ତା କରନି, ମୁଁ ତମ ମାକୁ ଦେଖିଛି। ସେ ତମମାନଙ୍କୁ ହିଁ ଖୋଜୁଛି। ମୋ ପଛେ ପଛେ ଆସ, ମୁଁ ତମ ଦୁଇ ଜଣଙ୍କୁ ତମ ମା ପାଖରେ ପହଞ୍ଚେଇ ଦେବି। ଚଢ଼େଇଟି ଖାଇବା ଥଳି ଘରେ ରଖି ମା ହାତୀ ପାଖକୁ ଯିବା ପାଇଁ ବାହାରିଲା। ଦୁଇ ହାତୀ ଛୁଆ ବି ତା ପଛେ ପଛେ ଗଲେ। କିଛି ସମୟ ପରେ ହିଁ ସେମାନେ ମା ହାତୀ ପାଖରେ ପହଞ୍ଚିଗଲେ। ଚଢ଼େଇ ମା ହାତୀକୁ ସବୁ ଘଟଣା କହିଲା। ଛୁଆମାନେ, ଆଉ କେବେ ବି ମାକୁ ନ କହି ଘରୁ ଏକୁଟିଆ ବାହାରକୁ ଯିବନି, ନହେଲେ ଏମିତି ବିପଦରେ ପଡ଼ିପାର। ଚଢ଼େଇ, ତତେ ଅନେକ ଅନେକ ଧନ୍ୟବାଦ। ଆଜି ତୋ ପାଇଁ ମୁଁ ମୋ ଛୁଆଙ୍କୁ ଫେରି ପାଇଲି। ମୁଁ ବି ତୁମ ଛୁଆଙ୍କ ପାଖରେ ଋଣୀ। ତମ ଛୁଆମାନେ ମୋ ଦୁଇ ଛୁଆଙ୍କର ଜୀବନ ବଞ୍ଚେଇଛନ୍ତି। ବର୍ଷା ବଢ଼ି ବଢ଼ି ଚାଲିଛି, ତୁମେ ଶୀଘ୍ର ତୁମ ଦୁଇ ଛୁଆଙ୍କୁ ନେଇ ନିରାପଦ ଜାଗାକୁ ଚାଲିଯାଅ। ତାପରେ ମା ହାତୀ ତାର ଦୁଇ ଛୁଆଙ୍କୁ ଧରି ସେଠାରୁ ଚାଲିଗଲା। ମା ଚଢ଼େଇ ବି ନିଜ ଘରକୁ ଫେରି ଆସିଲା।